ଚାକିରି ଦୁର୍ନୀତିର ସିବିଆଇ ତଦନ୍ତ ଦାବି, ସରକାରଙ୍କୁ ଘେରିଲା ଛାତ୍ର ସଂଗଠନ। ଚାକିରି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଛାତ୍ର ସଂଗଠନ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ। ପୂର୍ବରୁ ଆର୍ଆଇ, ଅମିନ, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପରୀକ୍ଷାରେ ଦୁର୍ନୀତି ହୋଇଥିବା ନେଇ ପ୍ରମାଣ ସହ ଅଭିଯୋଗ ଆଣିଥିଲା ସଂଘ। ଫଳରେ ସରକାର ମେଧା ତାଲିକାରୁ 337 ଜଣଙ୍କୁ ବାଦ୍ ଦେଲେ। ହେଲେ ଆଜି ଯାଏଁ ନୂଆ ମେଧା ତାଲିକା କାହିଁକି ପ୍ରକାଶ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ। ଏଥିସହିତ ଆସନ୍ତା 8 ତାରିଖ ଏବଂ 9 ତାରିଖରେ ହେବାକୁ ଥିବା ପ୍ରାୟ 4ଟି ପରୀକ୍ଷା ଗୋଟିଏ ଦିନରେ ନ କରିବାକୁ ସରକାରଙ୍କୁ ଜଣାଇଛି।
ଆମେ ନିଯୁକ୍ତି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରୁଛୁ। ଯଦି ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ କରୁନାହାନ୍ତି, ତେବେ ଜଣେ ସିଟିଂ ଜଜ୍ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେଉ ବୋଲି ମଧ୍ୟ ଆମେ ଦାବି କରୁଛୁ।
ଦୁର୍ନୀତିଗ୍ରସ୍ତ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇ ଯୁବକଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ସରକାର, ଏଭଳି ଅଭିଯୋଗ ଆଣିଛି ଯୁବ କଂଗ୍ରେସ। ସରକାର ଆଇଟିଆଇ ଲିମିଟେଡକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଛନ୍ତି, କିନ୍ତୁ ସେହି ସଂସ୍ଥା ଦୁର୍ନୀତିଗ୍ରସ୍ତ Rich Mind Digital Private Limited ହାତକୁ ପରୀକ୍ଷା ଦାୟିତ୍ୱ ଟେକି ଦେଇଥିବା ଅଭିଯୋଗ କରିଛି କଂଗ୍ରେସ। 2019ରେ ବିଆଇଟିଏସ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍, 2023 ଗୁଜୁରାଟ ପଞ୍ଚାୟତ ସର୍ଭିସ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍, 2024 ଡିସେମ୍ବରରେ ଦିଲ୍ଲୀରେ ହର୍ଲ ପରୀକ୍ଷାରେ ଜାଲିଆତି ଅଭିଯୋଗ। ଏକାଧିକ ଥର ପ୍ରଶ୍ନପତ୍ର ଲିକ୍ ମାମଲାରେ ଜେଲ୍ ଯାଇଛନ୍ତି ସଂସ୍ଥା ମାଲିକ। ଏପରି ଦୁର୍ନୀତିଗ୍ରସ୍ତ ସଂସ୍ଥାକୁ କାହିଁକି ପରୀକ୍ଷା ପରିଚାଳନା ସରକାର ଦେଇଛନ୍ତି ବୋଲି ପ୍ରଶ୍ନ କରିଛି ଯୁବ କଂଗ୍ରେସ।
ଆଜି ଏ ବିଜେପି ସରକାର ସମୟରେ ଆଜି ଓଡ଼ିଶାର ଯୁବକର ଭାଗ୍ୟ ଅନ୍ଧାର ହେବାକୁ ଯାଉଛି। ଦିନରାତି କଠିନ ପରିଶ୍ରମ କଲେ ମଧ୍ୟ ତାଙ୍କ ପାଇଁ ଚାକିରି ନା ନିଯୁକ୍ତି ନାହିଁ। ଆଜି ହଜାର ହଜାର ଯୁବକମାନଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। କାହା ଦ୍ୱାରା ନଷ୍ଟ ହେବାକୁ ଯାଉଛି? ଓଡ଼ିଶା ସରକାର ଦ୍ୱାରା।
ଯଦି ସରକାର ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାଇ ଦେଇଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।